ଗଣେଶ ଚତୁର୍ଥୀର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ମୋର ତ ଏ ଭିଡ଼ିଓଟି ଏବେ ଯାଉ ଯାଉ ପାଖାପାଖି ଗଣେଶ ଚତୁର୍ଥୀ ସରିବା ଉପରେ, ତ ଯାହା ବି ହେଉ, ତ ଏଇ ଛୋଟିଆ ମିନି ବ୍ଲଗ୍ଟି ମୁଁ ସେୟାର କରୁଛି। ଯଦି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ତ ଏଠି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଶ୍ରୀ ଗଣେଶଙ୍କର ଏଠି ପୂଜାପୂଜି ଟିକେ ଟିକେ ସରେଇ ଦେଉଛି। ମୋତେ ଯାହା ଯେମିତି ଜଣାଅଛି, ତ ସେମିତି ମୁଁ ଭଗବାନଙ୍କର ଟିକେ ଏଠି ଗାଧୁଆ କାମ ସରେଇ ପୂଜାପୂଜି ଟିକେ କରିଦେଉଛି। ତାଙ୍କୁ ଭଲ ଭାବରେ ଟିକେ ସଜେଇ ଦେଉଛି। ତାଙ୍କର ନୂଆ ଜିନିଷ ସବୁ ବି ଆସିଯାଇଥିଲା, ତ ତାଙ୍କୁ ଚନ୍ଦନ ସିନ୍ଦୁର ଦେଇକି ମୋତେ ଯେମିତି ଯାହା ଜଣା, ତ ମୁଁ ଭଗବାନଙ୍କୁ ବାସ୍ ଏମିତି ପୂଜା କରିନେଲି। ଏଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଦେଖନ୍ତୁ, ସଜେଇ ଦେଲା ପରେ କେଡ଼େ ସୁନ୍ଦର ଲାଗୁଛନ୍ତି ଶ୍ରୀ ଗଣେଶ। ତ ଭଗବାନଙ୍କ ପାଖରେ ଆଜି ମୁଁ ଏତିକି ପ୍ରାର୍ଥନା କରିଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କର ଅସୁବିଧାରେ ସାହାଯ୍ୟ ମାନେ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ତ ଆଜି ଆଉ ବେଶୀ କିଛି ମୁଁ ବ୍ଲଗ୍ କରିନି। ପୂଜାପୂଜି ସରିଲା ପରେ ତ ଏଠି ଟିକେ ବାବା ଆଉ ଛୁଆଙ୍କର ଟିକେ ଫଟୋ ଟିକେ ନେଇଯାଉଥିଲେ, ଭିଡ଼ିଓ ଟିକେ ନେଇଯାଉଥିଲେ, କାହିଁକିନା ଟିକେ ନ୍ୟୁ ଲୁକ୍ରେ ଆଜି ଅଛନ୍ତି ନା, ସେଥିପାଇଁ। ତ ମୋର ତ କେହି ଆଉ ଫଟୋ ଭିଡ଼ିଓ ନେବାକୁ ନଥିଲେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୁଁ ପୁରା ରାମ୍ପି ରୁମ୍ପି ହେଇ ଏଠି ନିଜେ ମାନେ ଫ୍ରଣ୍ଟ କ୍ୟାମେରା ଅନ୍ କରିକି ପୁରା ଅନ୍ଧାରେ ଯାହା ତ ହେଇଛି ଆଉ ଟିକେ ବି ଆଡ଼୍ କରିଦେଇଛି ଭିଡ଼ିଓ। ଯାହା ଯେମିତି ଟିକେ ଭିଡ଼ିଓ ସୁଟ୍ କରିନେଲି। ଆ ଭିତରେ ଭିଡ଼ିଓ ଯାହା ଯେମିତି ହେଇଛି ତ ଛାଡ଼, ଆଉ କିଛି ଭିଡ଼ିଓ ସୁଟ୍ କଲିନି। ବହୁତ କାମ ଆଜି ଥିଲା, କାହିଁକିନା କାଲି ବି ମୋର ବୁଦ୍ଧି ବାମନ ପୂଜା ଓଷା ଅଛି, ତ ସେଥିପାଇଁ ଆଜିଠାରୁ ବି ପ୍ରିପାରେସନ୍। ଆଉ ଆଜି ଭୋଜି ଥିଲା, ତ ଜଣେ ଆମର ଭଲ ସମ୍ପର୍କୀୟ, ତାଙ୍କର ଭୋଜି ଥିଲା ଆଜି ମନ୍ଦିରରେ, ତ ଆଜି ଆଉ ରୋଷେଇ ନଥିଲା, ତ ସେଥିପାଇଁ ସମସ୍ତେ ମନ୍ଦିର ଯାଇଥିଲେ ଖାଇବା ପାଇଁ। ଆଉ ମୋ ପାଇଁ ମଧ୍ୟ ଖାଇବା ଆସିଥିଲା। ଆଉ ମୁଁ ଏଠି ମଧ୍ୟ ପ୍ରସାଦ ବହୁତ ସୁନ୍ଦରରେ ବାଢ଼ି ନେଇଯାଇଥିଲି ଗୋଟେ ଟ୍ରେରେ, ବସି ଖାଉଥିଲି। ସେମିତି ଫ୍ରଣ୍ଟ କ୍ୟାମେରା ଲଗେଇ ଟିକେ ଭିଡ଼ିଓ କରିଦେଲି। ତ କେମିତି ଖାଉଛି, ମାନେ ଏତେ ସ୍ପିଡ଼ ମୁଁ ଖାଏନି, ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ତ ତାପରେ ଏଠି ଦେଖନ୍ତୁ, ମୋର ଗୋଟେ ବାଚାଳ ଏଠି କ'ଣ ହେଉଛି ବେଡ଼୍ ଉପରେ। ସେ ଜାଣିନି ଯେ ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ତାର ମନ ଇଚ୍ଛା ସେ ତାର ଏଠି ଉତ୍ପାତ ହେଉଛି, ଆଉ ମୁଁ ତାର ଟିକେ କ୍ଲିପ୍ ରଖିଦେଇଛି। ସେ ଫ୍ୟୁଚରରେ ବଡ଼ ହେଲେ ଦେଖିବ ମୁଁ କେମିତି ଛୋଟବେଳେ ସବୁ ହରକତ କରୁଥିଲି ଆଉ ମୋ ମାଆ ମୋତେ ସମ୍ଭାଳୁଥିଲା। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ଝରକା ଉପରେ ଚଢ଼ିକି। ସେ ଟୋଟାଲ୍ ଜାଣିନି। ଯେତେବେଳେ ଜାଣିଲା ମୁଁ ବୋଧେ ଭିଡ଼ିଓ କରୁଛି କି ମା ଭିଡ଼ିଓ ସୁଟ୍ କରୁଛି, ତ ସେଇଠୁ ଟିକେ ସାଇଲେଣ୍ଟ ହେଇ ଆସିଲା। ଆଉ ମୋତେ ବି ଟିକେ ଖୁସି ଲାଗିଲା। ଛୁଆର ତ ଏ ହରକତ ସବୁଦିନ ନଥିବ ନା, ବଡ଼ ହେଲେ ଧୀରେ ଧୀରେ ଏସବୁ ବି ତାର ଚେଞ୍ଜ ହେଇଯିବ। ତ ଏଠି ଖାଇବା ଦେଖନ୍ତୁ, ଆଉ ନେଇଥିଲେ, କିନ୍ତୁ ମୁଁ ଖାଇପାରିଲିନି, କାହିଁକିନା ସକାଳୁ କିଛି ଖାଇନଥିଲି, ଅଲରେଡ଼ି ପେଟ ପୁରା ଗ୍ୟାସ୍ ହେଇଯାଇଛି। ତ ଏଠି ଟିକେ ଛାତ ଉପରକୁ ଯାଇଥିଲି, କପଡ଼ା ଶୁଖେଇଥିଲି। ଗୋଟେ ଜୋର ବର୍ଷା ଉଠେଇଲାଣି, ଏଠି ଦେଖିପାରୁଥିବେ। ବର୍ଷାକୁ ଦେଖିକି ମୁଁ ଯାଇଥିଲି କପଡ଼ା ଆଣିବା ପାଇଁ। ତ ଆଜିର ମିନି ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି ଆଉ।